ତ ଭାଇମାନେ, ଆଜି ଦିନଟା ଟୋଟାଲ ଖରାପ। ରିଚ୍ର ବି ଟିକେ ଦେହ ଖରାପ ହେଇଯାଇଛି। ଜି ୱାଗନ୍ର ଫାର୍ଷ୍ଟ ଗୋଟେ ସ୍କ୍ରାଚ୍ ହେଇଗଲା, ଗୋଟେ ଗାଡ଼ି ବାଲା ଆସିକି ଟୋଟାଲ କିସ୍ କରିଦେଇ ପଳେଇଲା। ଇଚ୍ଛା ତ ହଉଥିଲା ଦେଇଥାନ୍ତି, ବାକି ଜୋକ୍ସ ଆପାର୍ଟ, ଶଳା ଯେଉଁମାନେ ସବୁ ଗାଡ଼ିରେ ନଜର ଲଗେଇଛନ୍ତି, ସବୁ ଯାକ ପାଇଲ୍ସରେ ମରିବ ଆଉ ସମସ୍ତଙ୍କର ପାଇଖାନାରେ ଆଉଟର ବାଜିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଅନଲାଇନ୍ କ୍ଲାସେସ୍ ଦେଖ, ଅନଲାଇନ୍ କ୍ଲାସ୍ ଏମିତି ଶୋଇ ଉଠିକି। କାଲି ଯେଉଁ ରେଟ୍ରେ ଖରାପ ଖିଆ ହେଇଛି, ଏବେ 2-3 ଦିନ ପୁରା ଡିଟକ୍ସ ଡାଏଟ୍ ଦରକାର। ଡିଟକ୍ସ ଡାଏଟ୍ କହୁ କହୁ ମୁଁ ଫ୍ରିଜରେ ଦେଖିଥିଲି ଗୋଟେ ଗଜା ଥିଲା। ଗୋଟେ ଗଜା ଗୋଟେ ଖାଇଦେବା ଆଜି ଆଉ ଡିଟକ୍ସ ଆଉ କାଲିଠୁ ନହେଲେ ଡିଟକ୍ସ କରିବା ଆଉ ଗଜାଟା ସରିଲା ପରେ ଡିଟକ୍ସ କରାହବ। ଏବେ ବାକି ଚୁଡ଼ା କଦଳୀଟା ରେଡ଼ି କରାହେଉଛି। ଚୁଡ଼ା କଦଳୀ ଖାଇ ଦେଇକି ସାଙ୍ଗେ ସାଙ୍ଗେ ଅଫିସ୍ ଯିବା। ତାପରେ ଅଫିସ୍ ମୁଁ ପହଞ୍ଚିଲା ପରେ, ଆଜି ତ ଟିକେ ଜଲ୍ଦି ବାହାରିବାର ଥିଲା, ହିନ୍ଦୀ ଭିଡ଼ିଓ ଏଡ଼ିଟ୍ କରୁ କରୁ ଟିକେ ଲେଟ୍ ହେଇଗଲା। ଭଲ ଅଛି ନା? ଖାଇହବ ତ?
ହଁ, ଖାଇହବ ଯେ ଥଣ୍ଡା ବଟ୍।
ହଁ, ତୋତେ ବା ଜ୍ୱର, ତୁ କ'ଣ ଏସି ବେସି ଲଗେଇ କ'ଣ ବସୁଛୁ? ଏସି କିଏ ଲଗେଇଲା? Switch off the AC, switch off the AC. ହୁଁ, କମ୍। ପୁରା ଜ୍ୱରରେ ପୀଡ଼ିତ, ଏସି ଲଗେଇକି ବସିଛି ପଡ଼େ। ଏବେ ରାତି ସାରା ପୁରା ଜୋରଦାର ଜ୍ୱର, ଏତେ ଜୋର ଗରମ ହେଇଥିଲା ଦେହଟା, ଯେମିତି ଲାଗିଲା ଗୋଟେ ବ୍ଲାଷ୍ଟ ଫର୍ନେସଟା ପୁରା ଗରମ। ରାତିରେ ଗୋଟେ ମେଡ଼ିସିନ ଦିଆହେଇଛି। ମେଡ଼ିସିନ 6 ଘଣ୍ଟାର ଇଫେକ୍ଟଟା ଥିଲା 8ଟା ପର୍ଯ୍ୟନ୍ତ, ବାକି ଏବେ ହେଇଗଲାଣି 9:30। ବାକି ଏବେ ଯେମିତି ଜ୍ୱର ଆସିନି। ହୋପଫୁଲି ଜ୍ୱର ନ ଆସିବା କଥା। ଫିର୍ ବି ଆମେ ଡକ୍ଟର ପାଖକୁ ଯାଇକି ଦେଖିଦେବୁ। ଏବେ ଯେଉଁ ଡେଙ୍ଗୁ ବେଙ୍ଗୁ ବହୁତ ପିଲାଙ୍କୁ ହେଉଛି। ହ୍ୟାଲୋ, ଜ୍ୱର ହେଇଯାଇଛି କି? ବାନ୍ତି ହେଇଗଲା ଆଜି? ଦୁଇ ତିନି ଥର ବାନ୍ତି ବି ହେଇଗଲା। ଆଉ କେମିତି ତୋତେ ରାତିରେ ଠକିକି ତତେ ଆମେ ମେଡ଼ିସିନ ଦେଇଦେଲୁ? କେମିତି ଠକା ହେଲା ତତେ, ମେଡ଼ିସିନ ଦିଆ ହେଲା ପାଟି ଭିତରେ? ଏ କାଲି ରାତିରେ କେମିତି ବାନ୍ତି ବାନ୍ତି କରିକି। ଯା, go and open the door. Go and open the door. Open the door. ଏ କାଲି ରାତିରେ ଆକୁ କେମିତି ଠକିକି ମେଡ଼ିସିନ ଦେଲ ତମେ ମାନେ? ହେଁ, ଶୋଇ ଶୋଇ ତା ପାଟିରେ ସିଧା ପୁରେଇ ଦେଲୁ ଆଉ ତାପରେ ସେ ବାହାରିକି ବାନ୍ତି କ'ଣ କରିଥାନ୍ତା, ତାକୁ ଏମିତି କରି ଉପରେ ରଖାଗଲା। ଯେତେ ଯାଏଁ ଢୋକିନି ମେଡ଼ିସିନ ଯେତେବେଳେ ଦିଆ ହେଉଛି, ଟୋଟାଲ କାଢ଼ି ଦେଉଛି। ଆଉ ପୁରା ଦୁଇ ତିନି ଥର ବାନ୍ତି ବି ହେଇସାରିଲାଣି, ପୁରା ଜ୍ୱର ତାପରେ ବାନ୍ତି। ସେ better to go and get the blood test. ଥରେ ବ୍ଲଡ଼ ଟେଷ୍ଟ କରିଦେଲେ ଆଟଲିଷ୍ଟ ଗୋଟେ ଜଣା ପଡ଼ିଯିବ କି ହଁ, କ'ଣ କେମିତି ଚାଲିଛି। ଏଇ ଜ୍ୱର କ'ଣ କମିଲା ନା ନାହିଁ?
ନା, କମୁନି।
କମୁନି? ତୁ ରାତିରେ କେତେବେଳେ ଦେଇଥିଲୁ କି ମେଡ଼ିସିନ?
ଦିଥର ଆସିଲା ଜ୍ୱର। ଏବେ ଟିକେ ମାନେ ମେଡିସିନ ଦେଲା ପରେ ଦବିକି ଅଛି।
ଏ ତ ପୁରା ମାନେ ଡାଉନ୍ ହେଇଯାଇଛି।
ଦେଖାଯାଉ ଆଉ ୱାନ୍
ବାନ୍ତି କେତେ ଥର? ବାନ୍ତି କେତେ ଥର ହେଇଛି? ବାନ୍ତି କେତେ ଥର ହେଲା?
ଦିଥର ତିନି ଥର ଏମିତି ହେଇଛି।
ଆଉ ରାତିରେ ତୁ ଦେଇଥିଲୁ କେତେବେଳେ ମେଡ଼ିସିନଟା?
ରାତିରେ 2 PM।
2 2 AM।
ନାଇଁ, 2
2 AM ମାନେ 6 ଘଣ୍ଟା ହେଲେ 8ଟା। 8ଟା ସରିକି ଏବେ 10ଟା ବାଜିଗଲାଣି। ତ ଆସିନି ତ ଜ୍ୱର ତ ଆସିନି ଏବେ ନା? କୋଉ ମେଡ଼ିସିନ ଦେଇଥିଲୁ କି?
ତାକୁ ଦେଇଥିଲି କ୍ୟାଲପଲ, ଯୋଉ ପାରାସିଟାମଲ।
ଓକେ, ଏ ଛୋଟ ପିଲାଙ୍କ ଦେଇଛୁ ତ, ବଡ଼ ପିଲାଙ୍କର ଦେଇଦେଲୁ।
ନା, ଇନଫାଣ୍ଟ ସେ ରାତିରେ ତ ଏତେ ଜୋର ଜ୍ୱର ଆସିଗଲା କି ମୁଁ ପୁରା ଡରିଗଲି।
ଜୋର ମାନେ ମୋ ପୁରା ହାତ ପୁରା ଗରମ।
ମୁଁ ତ ବସିକି ରହିଲି, ଭାବିଲି କି ଦେବି କି ନାହିଁ ଆଉ ଥରେ ଔଷଧ, ମାନେ ଜର ଲାଗୁଥିଲା।
ତୁ ତ ଗରମ। ଏଇ ତ ପୁରା ଡାଉନରେ। ଆଉ ଟମ୍ ଟମ୍ ଦେଖିକି ଡେଇନି କି? ଏନର୍ଜି ନାହିଁ ଆଜି ଆଉ?
ଟିକେ ଟିକେ ଆକ୍ଟିଂ କରୁଥିଲା ଡେଇଁବା।
ଆଉ ତାପରେ ଯାଇ ପଡ଼ି ଯାଉଥିଲା, ମାନେ ଏନେ ତ ଲାଷ୍ଟ ପଡ଼ି ଯାଉଥିଲା।
ଆସୁନଥିଲା ହେଲେ।
ଏ ଶୁଣ, ଗୋଟେ good news. Dubai flights have resumed.
ଆଚ୍ଛା।
ହେଲେ ତା ଦେହରେ ବହୁତ ସାରା କମ୍ପ୍ଲିକେସନ୍ ଅଛି। ତମକୁ 6 ଘଣ୍ଟା ଆଗରୁ ଏୟାରପୋର୍ଟ ଯିବାକୁ ପଡ଼ିବ। ଏୟାରପୋର୍ଟରେ କ'ଣ ପଲିମର୍ସ ଗୋଟେ ଟେଷ୍ଟ କରିବାକୁ ପଡ଼ିବ, RTPCR test ଆଉ ଗୋଟେ ଥିବା କଥା ରିପୋର୍ଟ। ତାପରେ ପହଞ୍ଚିକି ଆଉ ଗୋଟେ ଟେଷ୍ଟ କରିବ, ସେଇଠି ପହଞ୍ଚିଲା ପରେ 9 ଦିନ ପରେ ଆଉ ଗୋଟେ ଟେଷ୍ଟ କରିବ। ମାନେ ଟେଷ୍ଟ ହିଁ ଟେଷ୍ଟ, ଟେଷ୍ଟ। ଇଣ୍ଡିଆରେ ତ ଚଳିବ ଟେଷ୍ଟ।
ଡୋମେଷ୍ଟିକ ଯୋଉ ପ୍ଲେନ୍ ଗୁଡ଼ା ଯାଉଛି, ସେଗୁଡ଼ା ତ ଟେଷ୍ଟ କରୁନାହାନ୍ତି।
ଡୋମେଷ୍ଟିକରେ ବେଶୀ କିଛି ଦେଖୁନାହାନ୍ତି। ଇଣ୍ଟରନ୍ୟାସନାଲ ଦୁବାଇରେ UAE government rule ବନଉଛି ନା। ତ ଗୋଟେ ଅଛି ମୋର ସେ ଯୋଉ ପେପର ୱାର୍କ କାମଟା ପେଣ୍ଡିଂ ଅଛି, ଯିବୁ ତ?
ନା, ଯେତେ ଗୋଟେ ଆଡୁ ଭଲ କି ସବୁ ପ୍ୟାସେଞ୍ଜର୍ସ ଯିଏ ଯିବେ
20 days ଯିବାର ଅଛି। ସେଫଲି ଯିବେ। ସେଇପାଇଁ ସେମାନେ ଆଉ ଚାହୁଁଛନ୍ତି ନା କି ବେଶୀ କିଛି ଗୋଟେ ଇଏ ନ ହଉ।
ସେଫ୍ଟି ପାଇଁ
ତ ତୁ ଯିବୁ କି ଯିବୁନି? ଯିବାର ଅଛି 20 ଡେଜ୍ ପାଇଁ କି?
ହଁ, ଯିବି ନା।
ତୋର ମଜା, ଗୋଟେ ଫେର ଗୋଟେ ବୁଲା ଷ୍ଟାର୍ଟ ହବ ଆଉ। ଏଇଥର ବାକି ମିନି କୁପର ନେଇ ହବନି। ମିନି କୁପର ଆଉ ଏଇଥର ଛୋଟ କାର୍ ଯିବନି। ମିନି କୁପର ଚଲେଇକି ଆରଥର ଯୋଉ ଅଣ୍ଡର ପାୱାର୍ଡ, ତ 140ର ଅଛି ସେଇଠି ସ୍ପିଡ ଲିମିଟ୍, ମେନ୍ ରୋଡରେ ସ୍ପିଡ ଲିମିଟ୍ 140। ଆଉ ମିନି କୁପରଟା ମୁଁ ପେଲୁଛି, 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 ସିଏ ପୁରା ମାନେ ଲାଷ୍ଟ ପହଞ୍ଚିଲା ବେଳକୁ 140, 180, ତାପରେ ଯାଇ ତା ଆଗକୁ ଆଉ ଯାଉନି। ଏଇଥର କ'ଣ କାରଟା ନେବା କୁହ ତାହେଲେ? ଦୁବାଇରେ 20 ଡେଜ୍ ପାଇଁ ଗୋଟେ ଏଇଥର ଗୋଟେ ସ୍ପୋର୍ଟସ କାର୍ ଯିବା କଥା ନା କ'ଣ କହୁଛୁ? କମେଣ୍ଟରେ କୁହ କୋଉଟା ଯିବ ଏଇଥର। ଯିବା। ପେସେଣ୍ଟ ବାହାରିଛନ୍ତି ହସ୍ପିଟାଲ, ସେପଟେ ହାତରେ ନୋକିଆ ଫୋନ୍, ନ ଗାଧେଇକି ବାହାରିଛନ୍ତି, ବ୍ଲଡ ଟେଷ୍ଟ କରିକି ଆସିବେ। ଚାଲ, let's go.
Go, let's go.
Let's go. Unlock. Unlock. Yes, correct. Come, let's go. ଦେ ଚାବି ଦେ। ଚલો।
ଖୋଲିଦେ, open the door. ଯିବା କୁଆଡ଼େ ଯିବୁ? Hospital. Take off your mask, take off your mask. Take off the mask. Okay, let's go.
Okay, if you.
Okay, let's go. କାଲି ଗୋଟେ ଦିନ ମୋତେ ଜଣା ପଡ଼ିଗଲା, ଏବେଠୁ ମୋତେ କାରରେ ଗୋଟେ ଜୋତାର ପେୟାର ଆଉ ଦୁଇ ତିନିଟା ହାଫ୍ ସାର୍ଟ, ଗୋଟେ ଦୁଇଟା ଫୁଲ୍ ସାର୍ଟ ଆଉ ଗୋଟେ ଦୁଇଟା ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଦୁଇଟା ଫୁଲ୍ ପ୍ୟାଣ୍ଟ, ଏତିକି କାରରେ ସବୁବେଳେ ରଖିବାକୁ ପଡ଼ିବ। କାଲି ବି ଯେଉଁ ହୋଲ୍ ଡେ ସେ ଯେଉଁ କୁର୍ତ୍ତା ପିନ୍ଧିକି ଯେଉଁ ଗରମ ଭିତରେ ବୋଉଲୋ, କାଲି ଭିତରେ କପଡ଼ା ଜୋତା ଫୋତା ସବୁ ପ୍ୟାକ୍ ହେବ, ଗୋଟେ କ୍ରିକେଟ୍ ବ୍ୟାଟ୍ ଆଉ ବଲ୍ଟା ବି ପ୍ୟାକ୍ ହେବ। ଯେଉଁଠି ଖାଲି ଜାଗା ମିଳିଲା ମାନେ କ୍ରିକେଟ୍ ବାଡ଼ା ହେବ। ହେଲାଣି ପାଖାପାଖି 10:30। ଆମର ହସ୍ପିଟାଲ ଆପଏଣ୍ଟମେଣ୍ଟ ଅଛି 11ଟା ବେଳେ। ହୋପଫୁଲି ତାର ଗୋଟେ ବ୍ଲଡ଼ ଟେଷ୍ଟ, କିଛି ଟେଷ୍ଟ କରେଇକି ଯାହାହେଲେ ବି ଆମେ ଆସିବୁ। କ'ଣ ପାଇଁକି ଏମିତି ହସ୍ପିଟାଲ ଖାଲି ଦେଖେଇଦେଲେ ହେବନି, ତାପରେ ଯାଇ ଫେର ରାତିରେ ଜ୍ୱର ଆସୁଥିବ, ଫେର ଯିବା ଆସିବା କରିବା ବହୁତ ବେଶୀ ଟାଇମ୍ ଲସ୍। ସେ ବେଷ୍ଟ ହେଲା ଯାଇକି ସବୁ ଟେଷ୍ଟ ଫେଷ୍ଟ କରିଦେଇକି ସବୁ କରିକି ଆସିଗଲେ ଥରକରେ ଗେମ୍ ସେଟ୍। ଏବେ ତାର ଆଉ ଜ୍ୱର ତ ଆସିନି, ବାକି ନାକରୁ ଏବେ ବି ପାଣି ବହୁ। ସେ ପାଇଁ ଥରେ ଡକ୍ଟର ପାଖକୁ ଦେଖେଇ ଦେଇକି ତାପରେ ମନ ଶାନ୍ତି, ତାପରେ ମୁଁ ଅଫିସ୍ ଆସିବି। ନର୍ମାଲି ମଣ୍ଡେ ମାନେ ମୁଁ ମାନେ ଅଫିସ୍ କରି ବାହାରିବା is impossible. ବାକି ଖାଲି ୟାର କାମ ଅଛି ବୋଲି ଯିବାକୁ ପଡ଼ୁଛି, ନହେଲେ କୁଆଡ଼େ ମୁଁ ମାନେ ଅଫିସରୁ କିଏ ମାନେ ମରିଗଲେ ହିଁ ମୁଁ ବୋଧେ ଅଫିସରୁ ବାହାରି ପାରିବିନି ମଣ୍ଡେ ଦିନ ସକାଳେ।
ଟିଓ।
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 ନାକରୁ ପାଣି ବହୁଛି କି? ନାକରୁ ପାଣି ବହୁଛି କି? And where is your ନାକ? Where is your ନାକ? Where is your nose?
Yeah.
କ'ଣ ଓଡ଼ିଆ ବୁଝିପାରିଲୁନି, ଇଂଲିଶ ବୁଝିଗଲୁ? ଆଣ୍ଡ କାନ କାହିଁ, କାନ?
କାନ।
Where is your କାନ?
କାନ।
Where is your ear?
Yeah.
ହେଇ ରେ, ଇଏ ଓଡ଼ିଆଟୋକା ହେଇକି ଓଡ଼ିଆ ବୁଝିପାରୁନି। And where are your eyes?
Eyes.
And where is your mouth?
Mouth.
And where is your ପେଟ?
Big.
Where is your ପେଟ?
Big.
ପେଟ। Oh, and where is your tummy?
Tummy.
And where is your ମୁଣ୍ଡ?
ମୁଣ୍ଡ।
ମୁଣ୍ଡ। Okay, let's go.
Okay, let's go.
Hey, hey. Mommy, where is mommy?
Mommy.
Mommy is here.
Mommy here.
Chalo, let's go. Mommy.
Go.
Hospital ଯିବୁ ନା କୁଆଡ଼େ?
Hospital.
ଚାଲ, ଟେଷ୍ଟ ଫେଷ୍ଟ ସବୁ କରିକି ଆସିବୁ ତ? Okay, let's go. ଭାଇମାନେ, ଆଜି ପୁରା ଗୋଟେ ବେକାର ଦିନଟା। ସକାଳୁ ସକାଳୁ ଉଠିକି ମୋ ଦିମାଗର ପୁରା ମାନେ ଟେନସନ୍ ହେଇଗଲାଣି। ମୁଁ ଜାଣିଥିଲି ଯେ ଦିନଟା ଖରାପ, କାହିଁ ଆର୍ ବି ଜ୍ୱର ହେଇଛି କାଲି ରାତିଠାରୁ। ତାପରେ ସକାଳେ ମୁଁ ଅଫିସ୍ ବାହାରିଥାନ୍ତି, ମୁଁ କହିଲି ନାଇଁ, ଯେହେତୁ ସିଏ ତାର ଟିକେ ଜ୍ୱର ଅଛି, ଯିବା କେନେ ବସିଲେ ତାର ଟିକେ ମୁଡ଼ଟା ଠିକ୍ ହେଇଯିବ। ଆସିଲା ବେଳକୁ ଏଇ ରାସ୍ତା ସାଇଡ଼୍ରେ ପୁରା ରାସ୍ତାରେ ପୁରା ଗାଈ ଏତେ ଭର୍ତ୍ତି। ଏଇ ଗାଈମାନଙ୍କୁ ରାସ୍ତାରେ ଲୋକ କେମିତି ଚରାନ୍ତି କେଜାଣି। ମୁଁ ତ ବାହାର କଣ୍ଟ୍ରିଜ୍ କେଉଁଠି ଦେଖିନି ରାସ୍ତାରେ ଏମିତି ଗାଈ ଚରେଇବା। ଆମ ଇଣ୍ଡିଆରେ ମୁଁ ଦେଖିଛି ରାସ୍ତାରେ ଗାଈ ଚରୁଥିବେ। ଗାଈ ଚରେଇବାକୁ ତ ଅଲଗା ଜାଗା ଅଛି, ତମେ ରାସ୍ତାକୁ କେମିତି ନେଇକି ଆସ? ସିଏ ବି ମେନ୍ ରୋଡ଼, ନ୍ୟାସନାଲ୍ ହାଇୱେ ହେଇଗଲା, ସିଟି ହାଇୱେ ହେଇଗଲା।
ଫିଲ୍ଡ ଗୁଡାରେ ନବା କଥା।
ତ ଫିଲ୍ଡ ମୁଁ ତା ସେଇ ଗାଈମାନଙ୍କୁ ବଞ୍ଚେଇବା ପାଇଁ ମୁଁ ନିଜକୁ କ'ଣ ବଞ୍ଚେଇବି, ଗାଈମାନଙ୍କୁ ବଞ୍ଚେଇବା ପାଇଁ ମୁଁ ଆଉ ଗୋଟେ you turn ମାରି।
ବେଚାରା ଗାଈ ମାନଙ୍କ ପାଇଁ ବି ହଇରାଣ ସେମାନେ ବି, ଏତେ ସାରା ନଏଜ ଇଏ ସିଏ।
ଆବେ ଏମାନେ କ'ଣ ଗାଈମାନଙ୍କୁ କିଛି କେୟାର ନିଅନ୍ତି?
କିଛି care ନାହିଁ।
ଖାଲି କ୍ଷୀର ବାହାର କରି ତାଙ୍କୁ ଫୋପାଡ଼ି ଦିଅନ୍ତି, ତାଙ୍କୁ ଖାଇବାକୁ ବି ଦିଅନ୍ତିନି। ଏତେ ହାରାମି ଲୋକ ଏମାନେ।
ସମସ୍ତଙ୍କର ଖାଲି।
ତ ମୁଁ ଗାଈମାନଙ୍କୁ ବଞ୍ଚେଇବା ପାଇଁ ମୁଁ ଆଉ ଗୋଟେ ରୋଡ଼ରେ ପୁରା ବୁଲି ବୁଲି ଆସିଲି। ସେ ରୋଡ଼ରେ ବୁଲି ବୁଲି ଆସିଲା ବେଳକୁ ମୁଁ ହର୍ନ ମାରୁଛି ଗୋଟେ ଗଧଟାକୁ, ସିଏ ପଶି ଆସି ଚାଲିଛି, ଆସି ଚାଲିଛି, ଆସି ଚାଲିଛି। ଯଦି ସେ ସବସ୍କ୍ରାଇବର ଯଦି ବହି ମାନେ ଭିଡ଼ିଓ ଦେଖୁଥିବ ଭାଇ, ଗୋଟେ ଚାପଡ଼ା ଦେଇଥାନ୍ତି ଖାଲି। ମୋ ଏମାନେ ବସିଥିଲେ ବୋଲି ମୋ ମୁଣ୍ଡଟା ପୁରା ଗରମ ହେଇକି ଥିଲା। ମୋ ରାସ୍ତାରେ ଜମା ଜାଗା ନାହିଁ, ମୁଁ ପଶିଛି, ମୁଁ ହର୍ନ ମାରୁଛି ବି, ଭାଇ ରହିଯା, ଗଲା ପରେ ଜଣେ ତୁ ଆସିବୁ। ଭାଇ ଗାଣ୍ଡି କୁଣ୍ଡେଇ ହେଉଛି, ପଶି ଚାଲିଛି, ପଶି ଚାଲିଛି, ପଶି ଚାଲିଛି, ବାଜି ଗଲାଣି। ସାଇଡ଼୍ରେ ମୋତେ ଆୱାଜ ଆସିଲାଣି, ମୋର ସେନ୍ସର ପୁରା ନାଲି ହେଇକି ବାଜିଗଲାଣି। ଆୱାଜ ଆସିଲାଣି, ହେ ହେ ହେ, ବାଜିଗଲା କି? ଆବେ ନା, ବାଜିନି, କୁଣ୍ଡେଇ ହେଉଛି। ସାଇଡ଼୍ରେ ବାଜିକି ଅଲରେଡ଼ି ସ୍କ୍ରାଚ୍। କାଲି ସକାଳ ସୋମଦିନା ଚ୍ୟାନେଲରେ ତୁମକୁ ସେ ସ୍କ୍ରାଚଟା ଦେଖାଯିବ। ଏବେ ମୋର ମୁଣ୍ଡର ପୁରା ମୁଡ୍ କବାଡ଼ା। ମୁଁ ଅଫିସ୍ ଗୋଟେ ଆସିଥିଲି, ଗୋଟେ ଲମ୍ବା ଲିଷ୍ଟ ଥିଲା। ୟାର, ଏମିତି ଚୁତିଆ ମାନଙ୍କୁ କେମିତି ରାସ୍ତାରେ ଲୋକ ଗାଡ଼ି ଛାଡ଼ନ୍ତି? ଯେଉଁମାନଙ୍କୁ ଭାଇ ଗାଡ଼ି ଚଲେଇ ଆସୁଛନ୍ତି, ତମେ ରୋଡ଼କୁ ଆସ ହିଁ ନାହିଁ। ହାରାଇମାନଙ୍କ ଭଳିଆ ଗାଡ଼ି ଚଲାଉଛ। ଯେତେବେଳେ ଜଣେ ହର୍ନ ମାରୁଛି ଜଣେ, ତମେ ଦେଖୁଛ କି ପାସ୍ ନାହିଁ, ନା ନା ମୁଁ ପଳେଇବି, ମାନେ ସଟ୍ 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 ହେଇକି ପଳେଇବି। ବି ଏତେ ବ୍ୟସ୍ତ କ'ଣ ପାଇଁ? ରାସ୍ତାରେ ଝାଡ଼ା ଲାଗିଛି। ହାରାମଖୋର, ମୋ ଦିନ ପୁରା ବର୍ବାଦ। ଏବେ ଯେତେବେଳେ ଯାଇ ଗାଡ଼ିର ସେ ସ୍କ୍ରାଚଟା ଫିକ୍ସ କରି ମୋ ମୁଡ୍ଟା ବି ଠିକ୍ ହେବନି। ଦିମାଗ ଚାଟ ବେ। ଏଇ ପାଇଁ କି ମୁଁ ପଳେଇଥାନ୍ତି ଦୁବାଇ। ଏଇଟା ହିଁ ଗୋଟେ ମେନ୍ ରିଜନ୍। ଏଇଠି ପିସ୍ ଅଫ୍ ମାଇଣ୍ଡର ଟୋଟାଲ କବାଡ଼ା, ଜମା ପିସ୍ ଅଫ୍ ମାଇଣ୍ଡ ଏଇଠି ନଥାଏ କେବେ ବି। ପପୁ କହିଲେ ଆସିବୁ। ଏଇପଟେ ଗାଈ ଗୁଡ଼ା ଥିଲେ, ମୁଁ ଆଙ୍କୁ ବଞ୍ଚେଇ ଯାଇ ସେଠୁ ବୁଲି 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 ଆସିଲି you turn ମାରିକି। ରାସ୍ତାରେ ପଶୁଛି, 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 ଜଣୁ ହର୍ନ ମାରୁଛି, ତୁ ଆସି ଚାଲିଛି। ଏଡ଼େ ଚୁତିଆ ଲୋକ ମାନେ, ସେ ପଶିଗଲାଣି। ମୁଁ ତ ହର୍ନ ମାରୁଛି, ୟାର ରହ, ଗୋଟେ ଗାଡ଼ିଟା ଯାଉ, ତାପରେ ତୁ ଆସିବୁ। ସେ ପଶିକି ଆସି ସାରିଲାଣି। ଆଉ ସେ ଲୋକ ଏଡ଼େ ଗବା ଏଡ଼େ ଗବା ବାଜି ଗଲାଣି। ମୁଁ ତାକୁ କହୁଛି ତୁ ପଛକୁ ଯା, ସିଏ ଆହୁରି ଆଗକୁ ଯାଉଛି।
ସେ ଆହୁରି ଆଗକୁ ଯାଉଛି, କାଳେ ରୋକିଦେଇ ମୋତେ ପଇସା ମାଗିବେ କି?
ହଁ, ସେ ପଛକୁ ନା, ଆଗକୁ ଆଗେ ଆଗକୁ।
ମୁଁ କ'ଣ ଏମାନଙ୍କୁ କ'ଣ ପଇସା ମାଗିବି? ତା ଟୋଟାଲ ଗାଡ଼ି ଯେତିକି ପଇସା ହବ, ସେ ସାଇଡ଼୍ ବମ୍ପରଟା ସେ ଗାଡ଼ିଠୁ ବେଶୀ ପଇସା ହବ।
ଆଉ ଗୋଟେ ସ୍କ୍ରାଚ୍ କରିକି ପୁରା ମାନେ ପୁରା କଟେଇକି ଯାଉଛି।
ସେ ଆଗକୁ ଯାଉଛି, ଆହୁରି ଆଗକୁ ଯାଉଛି। ମୁଁ କହିଲି, ଆବେ ଗଧ ହାରାମଖୋର, ପଛକୁ ଯା। ପଛକୁ ଗଲେ ସେଟା ସିଧା ସିଧା ବାହାରିବ। ସେ ଆଗକୁ ଯାଇ ଯାଇଥାନ୍ତା, ପୁରା ସେ ସାଇଡ଼୍ ବମ୍ପରଟା ବାହାରିକି ପଳେଇଥାନ୍ତା।
ସେ ଭାବୁଛି କି ଟ୍ରାଏ କରିବି କି ଆଗକୁ ବାହାରିକି ପଳେଇବି।
ଆଗକୁ ପଳେଇଲେ ପଳେଇବି କି? ମୁଁ ଆକ୍ଚୁଆଲି ଏସବୁ ଲୋକମାନଙ୍କୁ ବଜାବଜି ହେଲେ କିଛି ମୁଁ ରୋକି କିଛି କଥାବାର୍ତ୍ତା ପାଇଁ ତା ଦେହରେ ଟାଇମ୍ ଲସ୍ କରି କିଛି ଲାଭ ନାହିଁ। ଯେଉଁଟା ହେଇଗଲା ହେଇଗଲା, ତାକୁ ଫିକ୍ସ କରିବା। ଲୋକ ସାଙ୍ଗେ ଝଗଡ଼ା କରି ପଇସା ମାଗି ଲାଭ କ'ଣ? ପଇସା କେହି ଦେଇ ବି ପାରିବେନି। ଏଇସବୁ ଗାଡ଼ିରେ ବାଜିଲେ କେହି ପଇସା ଦେଇ ବି ପାରିବେନି।
ତମେ ଭଳିଆ ତ କିଛି ବି କୁହ ନାହିଁ, ଆଉ ଯଦି କହିବ ଆଉ ତ ପୁରା ଝଗଡ଼ା କରିଦେବେ।
I don't have time to argue with people. ଆଜ୍ଞା ବାଜିଛି, ବାଜିନି, ଆଗକୁ ଆସେ। ମୁଁ ତ ହର୍ନ ମାରୁଛି। ଆବେ ଚୁତିଆ ରହ। ଯେତେବେଳେ ଗୋଟେ ମଣିଷ ଯାଉଛି, ସେ ଗଲା ପରେ ତୁ ସେ କଣାରେ ପଶିବୁ। ଭାଇ, କଣାରେ ପଶିବାକୁ ଲୋକ ଏତେ ବ୍ୟସ୍ତ। ଓଇ ଚାଲ ହସ୍ପିଟାଲ, ପେସେଣ୍ଟ ଚାଲ, ପେସେଣ୍ଟ ଏପଟେ ଏପଟେ। ପେସେଣ୍ଟ ଆଗରେ ଯାଇ ବସି ଯାଇଥିଲେ। ଚାଲ, let's go.
ଚଲେଇବେ ଗାଡ଼ି ଚଲେଇବେ ବୋଲି।
ହଁ, ଶୋଇଗଲା କି?
ନାଇଁ, ବାହାରକୁ ଅନେଇଛି ଟିକେ ଟିକେ, ଆଉ ଶୋଇନି।
ଜ୍ୱର ଆସିଲା କି ଆଉ?
ନା, ଏବେ ଟିକେ ଟେମ୍ପରେଚର ନର୍ମାଲ ଅଛି।
ଓକେ,
ଜି ୱାଗନରେ ବୋଧେ ଆସିକି ଠିକ ହେଇଯାଇଛି।
ଟେମ୍ପରେଚରଟା ଠିକ୍ ହେଇଗଲା ଟିକେ।
ନା, ସମ୍ ଅଲ୍ଟିମେଟ୍।
ସମ୍ ହସ୍ପିଟାଲ ଅଲ୍ଟିମେଟ୍ର ଏଣ୍ଟ୍ରାନ୍ସଟା କୋଉଠି? ଆଗକୁ ଯିବାର ଅଛି ତ? ହଉ, thank you. A SUM hospital ତ ବଢ଼ିଆ ସୁନ୍ଦର ହେଇଯାଇଛି। ମୁଁ ଲାଷ୍ଟ କେବେ ଆସିଥିଲି ମୋତେ ଜାଣି ଦେଖୁନ, ନ ଦେଖିକି କୁଆଡ଼ୁ ଆସୁଛନ୍ତି ବିଦାଉଡ଼।
ହଁ, ଭଲ ଲାଗେ। କୁଆଡ଼େ ମାଡ଼ଗୋଳ
ଆବେ ଇଆଡ଼େ ଗବା ଲୋକ, ମାନେ ହସ୍ପିଟାଲ ଭିତରେ ବି ଲୋକ ରଙ୍ଗ ସାଇଡ଼ରୁ ଆସୁଛନ୍ତି ୟାର।
ସେଇଆ କହିଲି, ପିଲା ଯେମିତି ଆସିକି ଠିକ
ଇଏ ମାନେ ତମେ ଗାଡ଼ିରେ ବସିବ କି ନାହିଁ, ମୁଡଟା ଟୋଟାଲ ଅଫ୍।
ସମ୍ ହସ୍ପିଟାଲଟା ଅର୍ଜେଣ୍ଟ ଲାଗୁଥାଏ, ପୁରା ଫରେନ୍ ଭଳିଆ।
ହଁ, ପୁରା ଫରେନ୍ ହସ୍ପିଟାଲ, ଦୁବାଇ ହସ୍ପିଟାଲ ଭଳିଆ ଦେଖାଗଲା ପୁରା।
ବଢିଆ ଲାଗିଲା, ପୁରା ସଫା ସଫା ହେଇଛି।
ବଢ଼ିଆ ସୁନ୍ଦର ହେଇଯାଇଛି। ମୁଁ ଲାଷ୍ଟ ଯେବେ ଆସିଥିଲି ଏତେ ଭଲସେ ନଥିଲା, ଏବେ ଯୋଉ ନୂଆଟା ହେଇଛି ବଢ଼ିଆ ସୁନ୍ଦର ହେଇଯାଇଛି।
ଆଉ ପୁରା ଏସ୍କଲେଟର ମେସ୍କଲେଟର ଦେଇ ପୁରା ବଢିଆ ହେଇଛି।
ବାକି 3 ଘଣ୍ଟା ୱେଷ୍ଟ ହେଇଗଲା ହସ୍ପିଟାଲରେ। ହସ୍ପିଟାଲ ଗୁଡ଼ାର ଟୋଟାଲ ସିଷ୍ଟମ୍ ଟିକେ ଗୋଳମାଳିଆ।
ତାର ପ୍ରୋସେସଟା ସେମିତି।
ଆଉ ଆଜି ଯାଏଁ ବି ଟିକେ ଅନଲାଇନ୍ ବାଲା ସିଷ୍ଟମ୍, ଏଇଟା ଟୋଟାଲ ଅନଲାଇନ୍ କରିବା କଥା ନା। ତମେ ଅନଲାଇନ୍ ବୁକିଂ କରିବ, ଅନଲାଇନ୍ ପେମେଣ୍ଟ କରିଦେବ, ତମେ ଗୋଟେ ଅନଲାଇନ୍ ଯେଉଁ ଟୋକନ୍ ମିଳିବ, ସିଧା ଆସିବ, ଡକ୍ଟର ଚାମ୍ବରରେ ପଶିବ, ନମ୍ବରଟା ଇଏ ଫ୍ଲାସ୍ କଲା ମାନେ ଭିତରକୁ ଯିବ।
ହଁ, ରେଜିଷ୍ଟ୍ରେସନଟା ଆଟଲିଷ୍ଟ ଅନଲାଇନ୍। ନା, ଆଟଲିଷ୍ଟ ରେଜିଷ୍ଟ୍ରେସନଟା ଅନଲାଇନ୍ ହେଇଯିବା କଥା। କିଛି ନାହିଁ, ଜଣେ ଖାଲି ପେମେଣ୍ଟଟା କରିବ ତ ସେ ଯାଇକି ଠିଆ ହେବ।
3 ଘଣ୍ଟା, 11ଟା, 12ଟା, 1, 1:30 ଏବେ ହେଇଗଲା ବାହାରିଲା ବେଳକୁ। 3 ଘଣ୍ଟା ଟୋଟାଲ ୱେଷ୍ଟ ଏଠି ହସ୍ପିଟାଲ। ହସ୍ପିଟାଲ ଆସିବ ମାନେ ଟାଇମ୍ ଟୋଟାଲ ବର୍ବାଦ।
ଆପଏଣ୍ଟମେଣ୍ଟ ସବୁ ଅନଲାଇନ୍ କରିବା।
ବାକି ଡକ୍ଟର କହିଲେ କି ଠିକ୍ ଠାକ୍ ଅଛି ସବୁ, ଆକ୍ଟିଭ ତ ଅଛି, ଖାଲି ଯଦି 2 ଦିନରେ ଆଉ ଥରେ ଯଦି ଆସେ, ମାନେ RT-PCR ଟେଷ୍ଟଟା କରିବାକୁ କହିଛନ୍ତି। RT-PCR ଟେଷ୍ଟଟା ଏବେ ଯାଇକି ଆମେ ଘରେ କରିଦେବୁ। ଆଉ ଯେଉଁ ଡେଙ୍ଗୁ ଟେଷ୍ଟ ଆଉ ଗୋଟେ କ'ଣ ଗୋଟେ CBC BBC test, blood test, ସେଇଟା ସେ କହିଛନ୍ତି ଯଦି 2 ଦିନରେ ଯଦି ନା ଉଠ ସାଇଡ଼୍ ହୁଅ କ'ଣ ସେ କହିଲେ, ଯଦି 2 ଦିନରେ ଯଦି ଜ୍ୱର ଆଉଥରେ ଆସେ, ତାହେଲେ ସେ ଟେଷ୍ଟ, ବ୍ଲଡ଼ ଟେଷ୍ଟଟା କରାହେବ।
LFT।
ଆଉ ଏଇ ଦିନ ସତରେ ଖରାପରେ।
ହୁଁ।
ପପେଇ ଫୋନ୍ କରିଥିଲେ।
କଣ ହେଲା?
ପପେଇ କହିଲେ କି ସବୁ ଗାଡ଼ିର ସବୁ ପେପର ୱାର୍କ, ସବୁ ପଇସା ପତ୍ର, ରୋଡ଼ ଟ୍ୟାକ୍ସ ଫୋଡ଼ ସବୁ ପେମେଣ୍ଟ ହେଇଗଲା।
ହୁଁ।
ଲାଷ୍ଟରେ ନମ୍ବର ସିଏ ଯିଏ ଏଣ୍ଟ୍ରି କରୁଛି, ନମ୍ବର ଭୁଲ ଏଣ୍ଟ୍ରି କରୁଛି, 1900। ପପୁ ଭାଇ ତାକୁ ଆଜ୍ ୟୁଜୁଆଲ୍ ସିଏ ଯାଇଛନ୍ତି ମାନେ ଗାଳି ଦେଇଥିବେ। ଗାଳି ଦେଇକି ତା ମୁଣ୍ଡ ଖରାପ କଲେ, କହିଲେ ହବନି, 1999 କୁହାଯାଇଛି ମାନେ 1999।
1900।
ତାପରେ ଫେର ସେ ଆଉଥରେ କଲା, କହିଲେ କି 3 ଘଣ୍ଟା ଏଠି ଠିଆ ହେଇକି ୱେଷ୍ଟ। ତାପରେ ଯେତେବେଳେ ସବୁ କାମ ସରିଲା ପରେ RTO sir କହୁଛନ୍ତି ମୁଁ ଗାଡ଼ି ଦେଖିବି। ଆଜି ହୋଲ୍ ଡେ ଖାଲି ଦିନ ହିଁ ପୁରା ଟାଇମ୍ ହିଁ ୱେଷ୍ଟ ହବ। ଏ ଗୋଟେ ଡମରୁ ଦୋକାନଟା ଦେଖିଲି ରେ ରାସ୍ତା ସାଇଡ଼ରେ, ପୁରା ୟୁଟର୍ନ ମାରିକି ଆସିଲୁ ସେ। ହଁ, ଡମରୁଟା ଦେଖାଲା, ଗୋଟେ ସାପ ଡମରୁ ଗୋଟେ ଦରକାର ନା, କିଡ଼ି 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 କିଡ଼ି। ଆଉ ଗୋଟେ ବଡ଼ ବଡ଼ ବାଜା, ବାହାଘର ଫାହାଘର ହେଲେ ସେଇଟା ନେଇକି ପଳେଇବି, ସେଇଟା ବସିକି ବଜେଇବି। କାର୍ ଭିତରେ ରଖିଦେଲେ ହବ, ଟ୍ରାଫିକ୍ ରହିବି ମାନେ ବାଜା ବଜେଇବି। ଏ ସୁନ୍ଦର ହେଇଛି ଡମରୁ ଗୁଡ଼ା। ଭାଇନା, ବାଜିବ ତ? ବଜେଇକି ଗୋଟେ ଦେଖାଅ। କିତନା ଭଲ ହେଇଛି ନାଇଁ? ନବୁ କୋଉଟା, ଛୋଟ ନା ବଡ଼? ବଜେଇକି ଦେଖା, ବଜେଇ ପାରୁଛୁ କି ନାଇଁ? କ'ଣ ତୁ ବଜେଇଲେ ଆୱାଜ ଆସୁନି?
ତମେ ବଜାଅ ନା।
ସାପ ଡମରୁ।
आपको किसके लिए हो रहा है?
ମିଳିଲା This two. How much did you pay?
700 both, yes.
ଦିଟାର ବାଜୁଛି କି ନାଇଁ ବଜେଇକି ଦେଖେ।
और सब हो रहा है।
କ'ଣ ଡମରୁ କାଇଁ? ଡମରୁ ବଜେଇଲୁ? ହେଇଗଲା, ବାଜିଲା। ଏ ସାପ ପଳେଇ ଆସିବ ରେ, ବନ୍ଦ କର।
ଏ ଗାଡି ଥରେ କେତେ ତେଲ ପଡୁଛି?
100 ଲିଟର ଟାଙ୍କି ବା।
100 ଲିଟର ଏକାଳେ?
ପୁରା ଫୁଲ 100 ଲିଟର, ମାନେ ଭରୁଥିବ ଗଲା, ତାକୁ ତ ତେଲ ଭରିବାକୁ କହିଦବ, ତାପରେ ଖାତା ପେନ୍ ଖୋଲିକି କାମ କରିବା ଷ୍ଟାର୍ଟ।
ତାମାନେ ଟ୍ରକରେ ତେଲ ପକେଇଲା ଭଳିଆ ସିଏ ପକେଇବ।
ହଁ। ବାସ୍ ବାସ୍, 100 ଲିଟର ମାନେ ସେଇ ତ ମୁଁ ତେଲ ଭରୁଥିଲି, ପଛରେ ସେ ଚାରି ଜଣ ଲାଇନରେ ଲାଗିଲେ। ମୁଁ କହିଲି ପଳାଅ, ନହେଲେ ମତେ ଗାଳି ଦବ, କାହିଁ ବହୁତ ସମୟ ଲାଗିବ ଆଜ୍ଞା ଭରିବା ପାଇଁ କି।
ଏ 100 ଲିଟର ମାନେ ତମେ ତ 10,000 11 ଇଆଡେ ଚାଲୁନ, ସିଆଡେ ଯାଉଛ?
ଏ ଟ୍ରାଫିକରୁ ବୁଲେଇବା।
ଟ୍ରାଫିକରୁ ଯାଇକି?
ହଁ, ଏଇଠୁ ଏଇ ଭଙ୍ଗାରୁ ମୁଁ ବୁଲେଇବିନି ନା।
ଟ୍ରାଫିକରୁ ବୁଲିବା ଯାଇକି?
ଭଙ୍ଗାରୁ ବୁଲେଇବି, ପଛରେ ଲୋକ ଇଏ ଜାମ୍ ହେଇଯାଇଥିବେ। ଏଡ଼େ ବଡ଼ ଟ୍ରକଟାକୁ ବୁଲେଇଲା ବେଳକୁ ଜାଗା ଦରକାର ନା। ଏଇଠି ତ ଟ୍ରାଫିକ ଆଉ।
ତମେ ଆଜି କ'ଣ ପେପର ୱାର୍କ ସରିଲା କାମ ପୁରା ନା ଆହୁରି ପେଣ୍ଡିଂ ଅଛି?
ହଁ, ପେପର। ନା, ପେପର ଶେଷ ନା ଖାଲି ଗାଡି।
ସେ କ'ଣ ଫେର କ'ଣ କହିଲେ? ମାଲିକକୁ ଡାକିବେ? ମାଲିକକୁ ଡାକ।
କହିଲେ ଗାଡ଼ି ସେ ଟିକେ ଗାଡ଼ିଟା ଦେଖିବେ। ଲାଷ୍ଟ ଥର G4ଟା ଚଲେଇ ନଥିଲେ କି?
ଇଏ ସିଏ କି? ନା, ଏଇଟା ଆଉ ଗୋଟେ ନା। ଏଇଟା ତମେ RTO 1କୁ ଯାଉଛ ନା ଏବେ?
ସିଏ ଚଲେଇଲେ।
ସେ ଗାଡ଼ି ଆଉ ଦେଖିବେ କ'ଣ ଯେ? ତମେ ଭିଡ଼ିଓ କଲ୍ କରିଥିଲେ ଆମେ ଦେଖିଦେଇଥାନ୍ତୁ, ଭି ନମ୍ବର ଦେଖିଥାନ୍ତୁ। ଆଉ ଗାଡ଼ି ଦେଖିବ ମାନେ ଏବେ ଏଠି ଘଣ୍ଟେ।
ନା, ମୋ ଇମ୍ପୋର୍ଟେଡ ଗାଡି, ଏତେ ପଇସା ଟ୍ୟାକ୍ସ ଦିଆହଉଛି, ସେମାନେ ଦେଖିବେ ଟିକେ।
ଆଉ ଗାଡ଼ିଟା ଦେଖିବେ କେମିତି ହେଇଛି ଟିକେ ଦେଖିବା।
ଗାଡିଟା ଦେଖିବେ କେମିତି ହେଇଛି।
ତମେ ତ କହିଦେଇକି ଆସିଛ ନା କି ତମେ ମାଲିକ ବୋଲିକି।
ଆରେ ସିଏ ମତେ ଡାକିଲେ।
ଏବେ ସେ କହିଲେ ଇଏ ହେଲା ଆମ ଡ୍ରାଇଭର କହିଦବ, ନହେଲେ ସେ କହିବେ ନା କି ତୁ ସାଇନ୍ କରିକି ଯାଇଛୁ ମାଲିକ କହିକି।
ଆରେ ସିଏ ଡାକିଲେ।
କହିଦବ ଇଏ ଆମ ଡ୍ରାଇଭର। ଡ୍ରାଇଭର ଆସିଛନ୍ତି ଟାଟୁ ବେଟୁ କରିଦେଇକି ପୁରା। ଏ ସମ୍ ହସ୍ପିଟାଲ ଯାଇଥିଲି, ପୁରା ଚକାଚକ।
ହଁ,
ଆମେ ଯୋଉ ଲାଷ୍ଟ ଥର ଯାଇଥିଲେ କେମିତି ପୁରା ମାନେ ନର୍ମାଲ ଥିଲା, ଆଜି ଦେଖିଲା ବେଳକୁ ପୁରା ମାନେ ଫରେନ୍ ହସ୍ପିଟାଲ ଭଳିଆ ଦେଖାଗଲା।
ଅଲଗା ଗୋଟେ ନାଁ କହୁଛ ସମସ୍ତେ।
ସମ୍ ହସ୍ପିଟାଲ ଅଲ୍ଟିମେଟ୍ ଗୋଟେ ହେଇଯାଇଛି। ହଁ, ବଢ଼ିଆ, ପୁରା ମାନେ ସଫା ହେଇଯାଇଛି, ପୁରା ସୁନ୍ଦର ହେଇଯାଇଛି, ପୁରା ସଫା ସୁନ୍ଦର, ମାନେ ପୁରା ଫରେନ୍ ଷ୍ଟାଇଲ ହେଇଯାଇଛି ହସ୍ପିଟାଲଟା।
ଅଲ୍ଟିମେଟ ଗୋଟେ ଅଛି କଣ ଗୋଟେ, ମୁଁ ଦେଖିନି ସେଟା। ପୁରା ସଫାଟା। ଓହୋ।
ମାନେ ଆପୋଲୋଠୁ ହିଁ ସୁନ୍ଦର ଦେଖାଯାଉଛି ଭିତରଟା, ପୁରା ଆପୋଲୋଠୁ ହିଁ ବଢ଼ିଆ, ଓପିଡି ସବୁ ବଡ଼। ହେଲେ ସେଇ ଆଜ୍ ୟୁଜୁଆଲ ମ୍ୟାନୁଆଲ। ଆମେ ଆଜି ଗଲୁ ଗୋଟେ ମାନେ 15 ମିନିଟର କନସଲ୍ଟିଂ 3 ଘଣ୍ଟା ୱେଷ୍ଟ। 10ଟାରୁ ଯାଇକି ଆସିଲା ବେଳକୁ 2ଟା ବାଜିଗଲା।
ଏଇ ସିଟରେ ଗୋଟେ ଗାଁ ଲୋକଙ୍କୁ ଆଣିକି ବସେଇବ,
ସେ କହିବ କିଏ ଗୋଟେ, କିଏ ମୋ ହାତ କିଏ
ମସାଜଟା ଅନ୍ ନା, ଇଏ ଯୋଉ ତଳ ଆଡୁ ଯୋଉ ମାରୁନି କି, ଆଙ୍ଗୁଠି ହାତ ମାରିଦେଲା, ସେମିତି ଲାଗୁଛି ହାତ ମାରିଲା।
ତଳ ଆଡୁ ଯିବ, କିଏ ହାତ ମାରିଦେଲା, କିଏ ହାତ ମାରିଦେଲା, ପୁରା ତଳୁ ଯେତେବେଳେ ଯିବ। ଆ ଦେହରେ ଗୋଟେ ଭଲ ଫିଚରଟା ଅଛି ଗରମ ବାଲା ହେଲା। ମୁଁ ଜାଣିନି, ମୁଁ କହିଲି ଭାଇ ସିଟ୍ ଜଳିଗଲା ନା କ'ଣ? ମୁଁ ଭୁଲ ସେଠି ହଟ୍ ରିଲାକ୍ସିଂ ମସାଜ ଗୋଟେ, ମାନେ ସିଟ୍ରେ ହିଟର ଲାଗିଛି ଗୋଟେ, ସିଏ ପୁରା ଗରମ ହେଇଗଲା।
ହିଟର ଲାଗିଛି।
ମୁଁ କହିଲି ପିଠି କ'ଣ ଗରମ ହେଇଗଲା, କିଏ ଜଳି ଜଳିଗଲା ନା କ'ଣ? ସିଟ୍ଟା ପୁରା ଗରମ, ସେ ମସାଜଟା ଚାଲିଛି, ପୁରା ପିଠିଟା ଗରମ, ପୁରା ତଳୁ ଯାଇ ଏମିତି ଏମିତି।
ଇଏ ତଳ ଆଡୁ ଯୋଉ ମାରୁନି, ଏମିତି ଖେଞ୍ଚି ଖେଞ୍ଚୁଛି। ତମେ ଆଜି କଣ ମନ ଦୁଃଖ କରିକି ବସିଥିଲ ଅଫିସରେ ମୁଁ ଆଇଲା ବେଳକୁ?
ଆଜି ବା ମୁଡ୍ ଅଫ୍ ହେଇଗଲା,
ମୁଡ କଣ ହେଇଛି?
ଛାଡ଼ିଲା ନା।
ମଇଁଷିକି ଦେଖିକି ରାସ୍ତାରୁ ଗାଡି ବୁଲେଇ ଦେଲ।
ମୁଁ ମଇଁଷକୁ ବଞ୍ଚେଇବା ପାଇଁ ମୁଁ ରାସ୍ତାରୁ ଅନ୍ୟ ରାସ୍ତାକୁ ବୁଲେଇଲି।
ଆମ୍ବୁଲାନ୍ସ ଫାଇଦା ନେଇକି ଦେଖୁନ, ଲୋକ ଗୁଡା ତା ପଛରେ ପଳେଇଛନ୍ତି, ତା ପଛରେ ଲୋକ ଗୁଡା ପଳଉଛନ୍ତି।
ଲୋକ ପଳେଇଲେ, ତା ପଛରେ ଲୋକ ପଳେଇଲେଣି। ଆରେ କେଡ଼େ ଅଭଦ୍ର ଲୋକ ଗୋଟେ, ଆମ୍ବୁଲାନ୍ସକୁ ଛଡା ହେଇଛି, ତମକୁ ଛଡା ହେଇନି। ଆଜି ମୁଁ ସେ ଏଇ ଗଛ ପଡିଯାଇଛି ଏଠି ପୁରା।
ଏ ଭାଇ,
କଣ ବର୍ଷା ଏତିକିରେ ଗଛ ପଡିଗଲା?
ଏତିକି ବର୍ଷାରେ ଗଛ ଲେଉଟି ପଡିଛି।
ଇଏ
ଏ ବିଜୁଳିଟା ଏଇଠି ମାରିଛି କି?
ଫାଟି ହେଇଛି ପୁରା।
ଆଜି ଯୋଉ ବିଜୁଳିଟା ମାରିଲା ଏଇଠି ମାରିଛି ବୋଧେ।
ସେ ସାଇକ୍ଲୋନ ହେଲେ କଣ ହବ, ପୁରା ଗଛ ହିଁ ପଳେଇବ। ରହିଯା, ହାତ ମରା ହେଇଛି। ବ୍ୟସ୍ତ ପୁରା ଲୋକ, କେମିତି ଟର୍ନିଂଟା ମାରିଦେଇ ଝାଡ଼ା ଲାଗିଛି ଯେମିତି ସାଙ୍ଗେ ସାଙ୍ଗେ।
ତାହେଲେ ତମେ ସେ ଖିମଜି ଟର୍ନି ମାରିଲା ବେଳକୁ ତ ତମକୁ ଟାଇମ ଲାଗୁଥିବ କି ଯାଉଛ ଏଠୁ ବୁଲେଇକି ଯାଉଛ?
ନା, ମୁଁ ସେଇଠୁ ହିଁ ବୁଲଉଛି। ଆଜି ମୁଁ ସେଇଠୁ ବୁଲେଇଲିନି କଣ ପାଇଁ, ଗାଈ ଗୁଡ଼ା ଥିଲା। ମୁଁ କହିଲି ଗାଈମାନଙ୍କୁ କ'ଣ ଏଡ଼େ ବଡ଼ ଗାଡ଼ିଟା ଯାଇ ଗାଈକୁ କାହିଁ ଡିଷ୍ଟର୍ବ କରିବେ, ଗାଈମାନେ ସିଏ ତାଙ୍କ ଲାଇନ୍ରେ ଯାଆନ୍ତୁ। ମୁଁ ଯାଇ ପଛରୁ ବୁଲିକି ଆସିଲି।
ଏଇଠି ଷଣ୍ଢ ଦେଖି,
ପଛରୁ ବୁଲିକି ଆସିଲା ବେଳକୁ ତ ଖେଳ ଆଉ।
ମାନେ ସିଏ କଣ ଲାଇନରୁ ଗାଡିଟା ବାହାର କରିକି ଆଣି ସିଧା ତମ ଗାଡିରେ ଠୁକିଥାନ୍ତା,
ସିଏ ୱେଟ୍ କରିବା କଥା ନା, ଗାଡ଼ିଟା ଗଲା ପରେ ବାହାରିବା କଥା। ସିଏ ଅଲରେଡି ଗାତ ଭିତରେ ପଶିଗଲାଣି, ଯେତେବେଳେ କଣାରେ ପଶି ଯାଇଛି ଆଉ ବାହାରି ପାରୁନି, ଆଉ ପଛକୁ ଆଉ ସେ କ'ଣ ଯିବ? ମୁଁ ଆସି ପଶିଗଲିଣି ତ, ମୁଁ ତ ହର୍ନ ମାରିଛି କି ରହିଯା, ମୁଁ କ୍ରସ୍ ହେଇଯାଏ, ତାପରେ ସେ ରୋଡରେ ପଶିବୁ।
ତାପରେ ଯିବ।
ସେ କ'ଣ ସିଏ ଭାବିଛି କି ନା କନଫିଡେଣ୍ଟଲି କ'ଣ ନା ମୁଁ ପାସ୍ ହେଇଯିବି। ମୁଁ ଜାଣିପାରୁଛି କି ତୁ ପାସ୍ ହେଇପାରିବୁନି। ସେ ବୋଧେ ନୂଆ ନୂଆ ଗାଡ଼ି ଚଲାଉଛି କି କ'ଣ, ଜାଣୁଛି କି ପାସ୍ ହେଇପାରିବନି, ହେଲେ ସେ କ୍ରସ୍ କରି ଆସିଗଲାଣି। ଆଉ
ଗାଡିରେ ଯୋଉ ତମର ଆଣିକି ବାଡେଇଲା, ତାକୁ ଟିକେ ବିଲ୍ ଟା ଦେଖେଇଲନି, ଏତିକି ବିଲ୍ ଟା ଦିଅ।
କ'ଣ ବିଲ୍ ଦେଖେଇବ? ମୁଁ ଆଉ ଟାଇମ୍ ଲସ୍ କରେନି କାହା ସାଙ୍ଗେ ଆର୍ଗୁମେଣ୍ଟ କରି, ବନେଇବାର ତ ନିଜରେ ଅଛି।
ଆଉ ଘଷିଲା ଆଣିକି ଯେତିକି ସେ ଘଷିଛି ଏଇନା ତ ନେଇକି ଯଦି ମର୍ସିଡିଜ ସୋରୁମରେ ଦବ ସେ।
ଏ ମର୍ସିଡିଜ ସୋରୁମ୍ ଗଲେ ତମର ଲମ୍ବା ବିଲ୍। ଏଇଟା ବାହାରେ କରିଦବା। ଏଇଠି ଆମ କାର୍ଡସ୍ ଆମେ ଯିବୁ ନା, କାର୍ଡସ୍ ପରେ PPF ଟା ପେଣ୍ଡିଂ ଅଛି।
ଆଚ୍ଛା,
PPF ହେଲା ଦିନ ସେ କରିଦେବେ।
ସେ ପିଲାଟାକୁ ଛାଡ଼ିଦେଲ ତମ ସବସ୍କ୍ରାଇବର ବୋଲି,
ସେ କିଏ ଜାଣେ ସେ କହିଲେ ଭାଇ, କହିଲେ ଭାଇ ତୁ ତତେ ହର୍ନ ମାରୁଛୁ, ତୁ ଭାଇ କ'ଣ
ଗାଡିରେ ବଜେଇ ଦେଇକି ଭାଇ।
ହର୍ନ ମାରୁଛି? ମୁଁ କିଏ ଆସନି, ମୁଁ ଜାଣିଗଲି, ହେଲେ ମୁଁ ଜାଣିଛି, ମୁଁ ସାମ୍ନା ଲୋକଟା ମୁଁ ଜାଣିଥିଲି ସେ କ'ଣ କରିବ, ମୁଁ ଜାଣିଛି କି ସେ ପଶିବ, ଆଉ ସତରେ ବି ସେ ପଶିଲା। ଏବେ ଜଷ୍ଟ ମୁଁ ତତେ ଫୋନ୍ କରି ପଚାରିଲିନି ମୋ ଲଞ୍ଚଟା ରେଡ଼ି କରିଦେବୁ, ଚିକେନ୍ ସାଲାଡ଼ କହିଥିଲୁ। ମୁଁ ମାନେ ପୁରା ମୁଡ଼ଟା ପୁରା ମାନେ ଜଷ୍ଟ ଚେଞ୍ଜ ହେଇ ଖୁସି ହେଇଯାଇଥିଲା ପୁରା ହେଲା। ଜଷ୍ଟ ଏବେ ଘରୁ ପଶୁଥିଲି, ଆଉ ଗୋଟେ ଝିଅଟା ପୁରା ଭିତରେ ମାନେ ଅଲରେଡ଼ି ବାଡ଼େଇ ଦେଇଥିଲା ସିଏ। ମୁଁ ମାନେ ଇଣ୍ଡିକେଟର ମରା ହେଇଛି, ମାନେ ଏତେ ବ୍ୟସ୍ତ, ମୁଁ କ'ଣ ବୁଝିପାରିବିନି, ଯେମିତି ଗାଣ୍ଡରେ ଗଳିଯିବେ ଆସିକି।
ମତେ ଲାଗୁଛି କି ଏବେ ସବୁ ନା, ମତେ କାରଣ ଲାଗୁଛି ନା କି ଏତେ
କ'ଣ ଏତେ ମାନେ ପିଟି ଉଷା ସେ ପଳେଇବ ସତରେ। ଏ ୟାର ଦିମାଗର ଦହି ବନିଗଲାଣି ମୋର ପୁରା।
ହାତ ଏତେ ଭଲ ନା, ମୁଣ୍ଡ ବାଜିବ ମତେ ଲାଗୁଛି।
ଆଜି ଦିନଟା ପୁରା ବର୍ବାଦ, ଆଜି ଦିନଟା ପୁରା ବର୍ବାଦ ମୋର। I need a break now. Get my tickets done from Dubai or Maldives, wherever it is, just get my fucking tickets done. ମୋ ମୁଣ୍ଡଟା ଖରାପ ହେଲାଣି ଆଜି, ମୋ ମୁଣ୍ଡଟା ସତରେ ମାନେ ଷ୍ଟ୍ରେସ୍ ହେଇଗଲାଣି ଯେ I need a break. ଲୋକମାନଙ୍କୁ ଲାଇସେନ୍ସ କିଏ ଦିଏ କେଜାଣି? ଇଣ୍ଡିକେଟର ମାରିଲେ ଜାଣିନା ତ ରାସ୍ତାକୁ କିଏ ଓହ୍ଲେଇବାକୁ କହିଲା ହାରାମଖୋର।
ଇଣ୍ଡିକେଟର ଜାଣିନି କେମିତି ଗାଡି ଚଲଉଛନ୍ତି।
କିଏ ଜାଣି କିଏ ତାଙ୍କୁ ଗାଡ଼ି ଚାବି ଦଉଛି ବି। ୟାର ମୁଡ୍ ପୁରା କବାଡ଼ ଆଜି। Anyways, hello, how you feeling?
Hello?
Good or bad?
Hello?
Hello. ଦେଖିବା ଲଞ୍ଚ ହେଇଯାଇଛି କି ରେଡ଼ି ତ? Yes, chicken salad is ready.
ଖାଇଦେବା, ତାପରେ ଏଟାକୁ ଏଡ଼ିଟ୍ କରି। ଆଉ ଜମା ମୋର ପେସେନ୍ସ। ଆଜି ମୁଁ ଖାଲି ଭାବୁଥାଏ କି କେମିତି ଯାଇକି ସେଫଲି ଘରେ ପହଞ୍ଚି। ଗୋଟେ ଗୋଟେ ଦିନ ଏମିତି ଥାଏ ଲାଇଫ୍ରେ, ତମର ସବୁ ଜିନିଷ ସେଦିନ ଭୁଲ ହିଁ ହେବ। ତମେ କିଛି ଯେତେ ରାଗିଲେ ବି, କେତେ ଚିଡ଼ିଲେ ବି କିଛି ହବନି। ଖାଲି ବେକାର ବେକାର ଚିଡ଼ିକି ନିଜର ବ୍ଲଡ଼ ପ୍ରେସର ବଢ଼େଇବା କଥା, ଷ୍ଟ୍ରେସ୍ ବଢ଼େଇବା କଥା, ଆଉ କିଛି ନୁହଁ। କୁଲ୍ ଡାଉନ୍। ଆଜି ମୁଁ ଖାଲି ଏଡ଼ିଟ୍ କରିବି, ଆଉ କିଛି କାମ କରିବିନି। ଅନଲି ଏଡ଼ିଟ୍ କରିବି, ଚୁପଚାପ ଶୋଇବି। କାଲି ଏକାଥରେ ଆଉଥରେ ଆଜି ଭାବିବି କି ଆଜି ମଣ୍ଡେ ନଥିଲା, କାଲି ମଣ୍ଡେ ଅଛି। ପୁରା ଦିନ ବର୍ବାଦ ହେଇଛି। RTPCR test ସେ ଭାଇନା ଆସୁଛନ୍ତି ଏବେ, ତାର ହବ। ତୋର ବି କରେଇ ଦେ।
ନା, ମୋର କଣ ପାଇଁ? ମୁଁ ତ କହୁଛି ତାର ବି କିଛି ଦରକାର ନାହିଁ, ସେ ଖେଳୁଛି।
ତୁ ବି କରି, ଯଦି ଆସୁଛନ୍ତି ଦି ତିନି ଜଣ କରିଦିଅନ୍ତୁ। ନାଇଁ, କରିଦିଅ, କରିଦିଅ। RTPCR test ଏବେ ନାକ ଭିତରେ ଗେଞ୍ଜା ହବ ରେ ପୁଅ, ନାକରେ ଗେଞ୍ଜା ହବ।
ଶୁଣ, ସେଇ ତ ଡର ଲାଗୁଛି ବୋଲି ମୁଁ ଭାବୁଥିଲି ମନା କରିଦେବି ତାକୁ।
ନା, ଆସୁଛନ୍ତି ଯଦି କରିଦେବା। ଆଉ ଫେର ଆଜି କରୁନଥିବୁ, 2 ଦିନ ପରେ କରିବାକୁ ପଡୁଥିବ।
ପଶେଇବେ।
ଆଗେ RTPCR ଆଜି କରିଦିଅ, ତାପରେ 2 ଦିନ ପରେ ସେ ଯୋଉ ଡେଙ୍ଗୁ CBC କରିଦିଅ। ଜ୍ୱର ତ ବେଶୀ ନାହିଁ ଏବେ। ନା ରେ, ଅଛି ରେ, ଜ୍ୱର ଅଛି ତ। କିଏ କହିଲା ଜ୍ୱର ନାହିଁ? ଅଛି ତ।
ମାଇଲ୍ଡ ଅଛି।
ମାଇଲ୍ଡ ଅଛି, it's steel there. ତାମାନେ ଜ୍ୱର ତ ଫେରିକି ଆସିଲା ତାହେଲେ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ମୁଡ୍ଟା ଟୋଟାଲ ଅଫ୍। ବାକି ମୋତେ ଭିଡ଼ିଓଟା ସାରିବାର ଥିଲା, ଯାହା ବି ତମେ ମୁହଁରେ ଦେଖିପାରୁଥିବ ଆଜି ହସଟା ବି ନାହିଁ। ବାକି ଏନିୱେଜ୍, ଯେଉଁମାନେ ସବୁ ଆସି କମେଣ୍ଟସରେ CC ଏବେ ଦେଖିବା, କେଉଁମାନେ ସବୁ CCର ଫୁଲ୍ ଫର୍ମ ତଳେ ଲେଖିପାରୁଛନ୍ତି। ତ ଯେଉଁମାନେ ସବୁ କମେଣ୍ଟ CC ଭାଇ, ଆମେ କ'ଣ ତୁମକୁ କହିଥିଲୁ ରହିବା ପାଇଁ, ପଳଉନ, ଏଇଆ ସେଇଆ, ଭାଇ ନଙ୍ଗଳା ବେତରେ ଛେପ ପକେଇକି ସେକିବି। ତ ଆଜି ମୁଡ୍ଟା ଅଫ୍ ହେଇଛି, ଜମା ମୁଡ୍ଟାକୁ ଅଫ୍ କରିବନି, ଆହୁରି ବେଶୀ କମେଣ୍ଟସ୍ ଆସି CC। ଏନିୱେଜ୍, ଚଲ ଅର୍ଡ଼ର ବାଜୁ। ଅନ୍ ମାର, ହିନ୍ଦୀଟା କହିବାକୁ ପଡ଼ିବ। ହିନ୍ଦୀଟା କୁହା ହେଇନି। ହିନ୍ଦୀ ଓଡ଼ିଆ, ହିନ୍ଦୀ ଓଡ଼ିଆ କହି କହିକି ମୋ ପାଟିରୁ, ମାନେ ଶୋଇଲା ବେଳେ ମୁଁ ହିନ୍ଦୀ, ଓଡ଼ିଆ, ଇଂଲିଶ ତିନିଟା ଭାଷାରେ କଥା ହେଉଛି।
ତାହେଲେ ଘର
ମୋତେ ଏଡିଟ୍ କରିବାକୁ ଭାରି କଷ୍ଟ ହେଉଛି ଯେ ଏଡିଟ୍ କଲା ବେଳକୁ ଏବେ ସବୁ 10 ବିଟ୍ରେ ସୁଟ୍ ହେଲା ବେଳକୁ ସେ ପ୍ରିଭ୍ୟୁ କିଛି ଖୋଲିବନି। ସବୁକୁ ତମକୁ ଏଡିଟର ନେବାକୁ ପଡ଼ିବ। ତାପରେ ସେ ଦେଖିବ, ଭଏସଟାକୁ ପ୍ଲେ କରିବ, କୋଉଟା ଓଡ଼ିଆ, ହଁ ଠିକ ଅଛି, ଓଡ଼ିଆ ଯା ତୁ ଓଡ଼ିଆଟୋକାର ଟାଇମ୍ ଲାଇନ୍।
ଏକାଳେ ତିନିଟା ଏଡିଟର ରଖୁନ, ଓଡ଼ିଆରେ ଓଡ଼ିଆ ଫୋପାଡ଼ି ଦବ ନେଇକି।
ନା, ତମେ ପ୍ରିଭ୍ୟୁ କରିପାରିବନି ବା। ଫାଇଲକୁ ତମକୁ ନେଇକି ଫାଇନାଲ କଟ୍ର ଟାଇମ୍ ଲାଇନ୍ ହିଁ ପକେଇବାକୁ ପଡ଼ିବ। ତ ବହୁତ ଏକ୍ସଟ୍ରା କାମ। ଲୋକ ଖୁସିରେ ଦେଖି ଦଉଛନ୍ତି ନା, ବହୁତ କଷ୍ଟ ହେଉଛି ଭାଇ ଏଡିଟ୍ କଲା ବେଳକୁ। ମାନେ ଏକାଥରେ ଏତେ ବଡ଼ ଫାଇଲ୍ ଗୁଡ଼ାକ ହିନ୍ଦୀ ଇଂଲିଶ ଓଡ଼ିଆ, ହିନ୍ଦୀ ଇଂଲିଶ ଓଡ଼ିଆ।